ପୁଣି ଥରେ ହେଡଲାଇନରେ ସ୍ଥାନ ପାଇଛନ୍ତି ଦେବକୀନନ୍ଦନ ଠାକୁର। ଦେବକୀନନ୍ଦନ ଠାକୁର କହିଛନ୍ତି କି 50ରୁ 55 ଧାର୍ମିକ ନେତା ସଂସଦରେ ରହିବା ଉଚିତ। ସେ ସିଏମ୍ ଯୋଗୀଙ୍କର ଉଦାହରଣ ଦେଇଛନ୍ତି। ସେ କହିଛନ୍ତି, ଆମେ ୟୁପିରେ ଜଣେ ବାବାଙ୍କୁ ରଖିଛୁ। ୟୁପିରେ ବିକାଶ ଉପରେ ବିକାଶ ହୋଇ ଚାଲିଛି। ଯେତେବେଳେ ଦୁର୍ନୀତି କରନ୍ତି, ସେଠାରେ ବୁଲଡୋଜର ଚାଲିବା ଆରମ୍ଭ କରେ। ଏହାର ଅର୍ଥ ଉଭୟ ଧର୍ମ ଏବଂ କର୍ମ। ସେହିଭଳି ଜଣେ ଜଣେ ଧର୍ମାଚାର୍ଯ୍ୟ ଯଦି ଗୃହକୁ ଯିବେ, ତାହେଲେ ଲିଭ୍ ଇନ୍ ରିଲେସନସିପ୍ ଭଳି ଆଇନ ତିଆରି ହେବ ନାହିଁ। କେବଳ ସେତିକି ନୁହେଁ, ଦେବକୀନନ୍ଦନ କହିଛନ୍ତି ଯେ ଆମ ପିଲାମାନଙ୍କୁ ବିଦ୍ୟାଳୟରେ ବଲିଉଡ ଗୀତରେ ଡ୍ୟାନ୍ସ କରିବାକୁ ପଡ଼ିବନି। ଆମ ପିଲାଙ୍କୁ ସ୍କୁଲରେ ତିଲକ ଲଗାଇବାକୁ କେହି ରୋକିପାରିବେ ନାହିଁ। କୌଣସି ପିତା ମାତାଙ୍କୁ ବୃଦ୍ଧାବସ୍ଥାରେ କାନ୍ଦିବାକୁ ପଡ଼ିବ ନାହିଁ। ଯେତେବେଳେ ସାଧୁ ସନ୍ଥ ଗୃହରେ ବସି ନୂତନ ଭାରତ ପାଇଁ ନୂତନ ନିୟମ ଆଣିବେ ଏବଂ ସେଥିରେ ଭାରତକୁ ନୂଆ ମାର୍ଗ ଦେଖାଇବେ, ସନାତନ ଧର୍ମର ରକ୍ଷା ହୋଇପାରିବ। ସେ କହିଛନ୍ତି, ଆମେ ଆମେରିକୀୟ, ୟୁରୋପୀୟ ନୁହେଁ। ଆମେମାନେ ପାଶ୍ଚାତ୍ୟ ସଂସ୍କୃତିର ନୁହନ୍ତି। ଆମ ଭାରତର ଏକ ଭିନ୍ନ ସଂସ୍କୃତି ଅଛି। ସେହି ସଂସ୍କୃତିକୁ ଆଗକୁ ନେବା ଆମ ସମସ୍ତଙ୍କର ଦାୟିତ୍ୱ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।